ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଏହି ଭିଡ଼ିଓଟିରେ ମୁଁ କିଛି କମେଣ୍ଟର ଆନ୍ସର୍ ସେୟାର କରିବି, ଯେମିତିକି ପଞ୍ଚମୁଖୀ ଦୀପ କେଉଁ ଦେବତାଙ୍କ ନିକଟରେ ପ୍ରଜ୍ୱଳନ କରାଯାଏ, ଆଉ ତୋଳା ହେଇଥିବା ଫୁଲ ଧୁଆଯାଏ କି ନାହିଁ, ଆଉ କେଉଁ ବାରରେ ଆମେ କେଉଁ ସ୍ତୁତି ପଢ଼ିବା, ଏହିପରି ଆଉ କିଛି ପ୍ରଶ୍ନର ଉତ୍ତର ଯାହା ମୋର କିଛି ସବସ୍କ୍ରାଇବର ଭିଉଅର୍ସ ମୋତେ ପଚାରିଥିଲେ, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁ ପ୍ରଶ୍ନର ଉତ୍ତର ତ ଆମେ ଜାଣିନଥାଉ, କିଛି ଆମକୁ ଅନ୍ୟମାନଙ୍କୁ ବୁଝିକି ସେୟାର କରିବାକୁ ପଡ଼େ। ସେମିତି ମୁଁ ବି କିଛି କଥା ମୋର ବଡ଼ ଗୁରୁଜନମାନଙ୍କ ଠାରୁ ବୁଝିକି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି କେଉଁଠି କିଛି ଭୁଲ ରହିଯାଇଥିବ କ୍ଷମା କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ଦେଇଦେବେ, ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ। ଆଉ ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଗୋଟେ କମେଣ୍ଟ ଆସିଥିଲା କି ଫୁଲକୁ ତୋଳା ହେଇଥିବା ଫୁଲକୁ ଧୋଇକି ଚଢ଼ାଯାଏ ନା ନାହିଁ। ଆପଣମାନେ ଜାଣିଥିବେ ଫୁଲର ଅନ୍ୟ ନାମ ସୁମନ, ଅର୍ଥାତ୍ ସୁନ୍ଦର ମନ। ତ ଆମେ ଆମର ଚଞ୍ଚଳ ମନକୁ ଭଗବାନଙ୍କ ନିକଟରେ ଅର୍ପଣ କରିବାନି, କାରଣ ମନ ଅତ୍ୟନ୍ତ ଚଞ୍ଚଳ। ସେଥିଲାଗି ଆମେ ଆମର ମନର ଭାବନାକୁ ପୁଷ୍ପ ଆକାରରେ ବା ଫୁଲ ଆକାରରେ ଭଗବାନଙ୍କ ନିକଟରେ ଅର୍ପଣ କରିଥାଉ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ଫୁଲରେ ସୁଗନ୍ଧ ନାହିଁ ଏପରି ଫୁଲକୁ ଭଗବାନଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଯେଉଁ ଫୁଲ ଫୁଟି ନଥାଏ ଏମିତି ଫୁଲକୁ ମଧ୍ୟ ଭଗବାନଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଯେଉଁ ଫୁଲରେ ନଷ୍ଟ ହୋଇଯାଇଥିବ ବା ପୋକ ଲାଗିଯାଇଥିବ ଏହିପରି ଫୁଲକୁ ମଧ୍ୟ ଅର୍ପଣ କରିବା ଉଚିତ ନୁହେଁ। ଫୁଲକୁ ଧୋଇକି ମଧ୍ୟ, ପାଣିରେ ଧୋଇକି ମଧ୍ୟ ଅର୍ପଣ କରାଯିବା ଉଚିତ ନୁହେଁ। କେବଳ ପାଣି ଛିଞ୍ଚି ପାରିବେ, ପାଣି ଛିଞ୍ଚିଲେ ଚଳିବ, କିନ୍ତୁ ଧୋଇକି ଅର୍ପଣ କରାଯାଏ ନାହିଁ। ଫୁଲକୁ ଓଲଟା ମଧ୍ୟ ଅର୍ପଣ କରାଯିବା ଉଚିତ ନୁହେଁ। ଏହିପରି ଫୁଲ ଚଢ଼ାଇବାର ମଧ୍ୟ କିଛି ନିୟମ ରହିଛି। ଫୁଲ ଛିଣ୍ଡାଇ ପାଖୁଡ଼ା ପାଖୁଡ଼ା କରି ତାକୁ ମୋଚା କୋଚା କରି କୁତକୁତା କରିକି ଏଭଳିଆ ଅର୍ପଣ ବି କରାଯାଏ ନାହିଁ। ଯଦି ଆପଣଙ୍କ ନିକଟରେ ଦୁଇଟି ଫୁଲ ଅଛି, ସେହି ଦୁଇଟି ଫୁଲରେ ହିଁ ପୂଜା କରନ୍ତୁ। ତାକୁ ଠାକୁର ଯେମିତି ସୃଷ୍ଟି କରିଛନ୍ତି ସେମିତି ହିଁ ଆପଣ ତାକୁ ଠାକୁରଙ୍କୁ ଅର୍ପଣ କରିବା ଉଚିତ। ଏ ତ ଗଲା ଆମର ଫୁଲ ଆମେ କିପରି ଠାକୁରଙ୍କ ନିକଟରେ ଚଢ଼ାଇବା ତା ବିଷୟରେ ଆପଣମାନଙ୍କୁ ସେୟାର କଲି। ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା କି ଆମେ କେଉଁ ଦିଗକୁ ମୁହଁ କରି ପୂଜା କରିବା ଉଚିତ। ତା ତ ଶୁଣନ୍ତୁ, ତ ସର୍ବଦା ପୂର୍ବ ଦିଗକୁ ମୁହଁ କରି ପୂଜା କରିବା ଉଚିତ, କାରଣ ସୂର୍ଯ୍ୟ ଦେବତା ପୂର୍ବ ଦିଗରେ ଉଦୟ ହୁଅନ୍ତି। ଆଉ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ପଛ କରି କେବେ ବି ପୂଜା କରିବା ଉଚିତ ନୁହେଁ। ତ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ହିଁ ସବୁବେଳେ ପୂଜା କରିବେ। ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା କି ଆମେ ଘରେ ପଞ୍ଚମୁଖୀ ଦୀପରେ କେଉଁ ଠାକୁରଙ୍କୁ ବା କିଭଳି ଭାବରେ ପୂଜା କରିପାରିବା। ସାଧାରଣତଃ ଆମେ ଘରେ ଏକମୁଖୀ ଦୀପ ହିଁ ଠାକୁରଙ୍କ ନିକଟରେ ଲଗାଇଥାଉ, କିନ୍ତୁ କେହି କେହି ପଞ୍ଚମୁଖୀ ଦୀପ ମଧ୍ୟ ପ୍ରଜ୍ୱଳନ କରିଥାନ୍ତି। ପ୍ରତିଦିନ ଆମେ ପୂଜା ସମୟରେ ସାଧାରଣତଃ ଏକମୁଖୀ ଦୀପ ଜାଳିଥାଉ, ବିନା କୌଣସି ମାନସିକ କରି। ଏମିତି ହିଁ ପୂଜା ସମୟରେ ଯେତେବେଳେ ଆମେ ସକାଳେ ସନ୍ଧ୍ୟାରେ ପୂଜା କରୁ, ତ ଆମେ ସେତେବେଳେ ଏକମୁଖୀ ଦୀପ ହିଁ ଜାଳିଥାଉ। ଆଉ ଏହି ଦୀପ ସାଧାରଣତଃ ଠାକୁରଙ୍କୁ ପ୍ରସନ୍ନ କରିବା ପାଇଁ, ଆମେ ଯେଉଁ ପ୍ରତିଦିନ ଠାକୁରଙ୍କୁ ପୂଜା କରୁଛେ, ପ୍ରତି ଠାକୁରଙ୍କୁ ପ୍ରସନ୍ନ କରିବା ପାଇଁ ଆଉ ଆମ ଇଷ୍ଟ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଘରର ପୂଜା ସ୍ଥାନରେ ସାଧାରଣତଃ ଏକମୁଖୀ ଦୀପ ପ୍ରଜ୍ୱଳନ କରାଯାଇଥାଏ। କିନ୍ତୁ ଦୁଇ ମୁଖ ଦୀପ ମଧ୍ୟ କେହି କେହି ଜାଳିଥାନ୍ତି। ଏହାଦ୍ୱାରା ପରିବାରରେ ଏକତା ବଢ଼ିଥାଏ। ପ୍ରଭୁ ଶ୍ରୀ ଗଣେଶଙ୍କ ନିକଟରେ ତିନିମୁଖୀ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଆଉ ସନ୍ତାନ ଆଶାରେ ମଧ୍ୟ ତିନି ମୁଖ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଯେତେବେଳେ ଯେ କୌଣସି ବ୍ୟକ୍ତି ଧନ ଜମି ଆଶାରେ ପୂଜା କରୁଛନ୍ତି, ତ ସେତେବେଳେ ସେମାନେ ଚତୁର୍ମୁଖୀ ଦୀପ ମଧ୍ୟ ପ୍ରଜ୍ୱଳନ କରି ଯେକୌଣସି ବିଶେଷ ପୂଜା ଥିଲେ ସେମାନଙ୍କର ପୂଜା କରିଥାନ୍ତି।
ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ମୁଁ ଏଇଠି ଏକମୁଖୀ ଦୀପ ହିଁ ଲଗେଇ ପ୍ରତିଦିନର ଏଠି ମୁଁ ପୂଜା କରୁଛି। ଆଉ ପଞ୍ଚମୁଖୀ ଦୀପ ମଧ୍ୟ କେହି କେହି ପ୍ରଜ୍ୱଳନ କରିଥାନ୍ତି। ତ ପଞ୍ଚମୁଖୀ ଦୀପ ସାଧାରଣତଃ ବିଶେଷ ପୂଜାପୂଜି ଦିନରେ ବ୍ୟବହାର କରାଯାଇଥାଏ। ଆଉ ପଞ୍ଚମୁଖୀ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଧନ ପ୍ରାପ୍ତି, ସର୍ବମଙ୍ଗଳକାରୀ, ପଞ୍ଚଦେବତାଙ୍କୁ ପ୍ରସନ୍ନ କରିବା ନିମନ୍ତେ ପଞ୍ଚମୁଖୀ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଏଠି ଦେଖନ୍ତୁ, ଏଇଟା ହେଉଛି ପଞ୍ଚମୁଖୀ ଦୀପ। ଆଉ ଏଇଟାକୁ ମୁଁ କେବଳ ବିଶେଷ କୌଣସି ପୂଜାପୂଜି ଦିନରେ ହିଁ ମୁଁ ଏଇଟାକୁ ବ୍ୟବହାର କରେ। ଆଉ ଯଦି ଆପଣ ପଞ୍ଚତତ୍ତ୍ୱ, ପଞ୍ଚଦେବତାଙ୍କୁ ପ୍ରସନ୍ନ କରିବାକୁ ଚାହାନ୍ତି, ତ ଧନ ପ୍ରାପ୍ତି ମଧ୍ୟ ଚାହାନ୍ତି, ଆଉ ଯେକୌଣସି ଆପଣଙ୍କ ବିଶେଷ ପୂଜା ଅଛି ତ ସେତେବେଳେ, ଆଉ ସବୁ ସ୍ଥାନରେ ଯଦି ବିଜୟ ପାଇଁ ଆପଣ ଚାହୁଁଥାନ୍ତି, ଯଦି କୌଣସି ଘରେ କୌଣସି ବିଶେଷ ପୂଜାପୂଜିର ଆୟୋଜନ ଅଛି, ତ ପଞ୍ଚମୁଖୀ ଦୀପ ପ୍ରଜ୍ୱଳନ କରନ୍ତୁ। ପଞ୍ଚମୁଖୀ ଦୀପ ପଞ୍ଚଦେବଙ୍କୁ ପ୍ରସନ୍ନ କରିବା ପାଇଁ ଜଳାଯାଏ, ପ୍ରଜ୍ୱଳନ କରାଯାଇଥାଏ। ଆଉ ପଞ୍ଚଦେବତା ହେଲେ ପ୍ରଭୁ ଶ୍ରୀ ଗଣେଶ, ପ୍ରଭୁ ମହାଦେବ, ଶ୍ରୀ ସୂର୍ଯ୍ୟନାରାୟଣ, ମା ଦୁର୍ଗା, ପ୍ରଭୁ ଶ୍ରୀ ନାରାୟଣ, ଏମାନେ ହେଲେ ପଞ୍ଚଦେବତା। ଆଉ ପଞ୍ଚମୁଖୀ ଦୀପ ପ୍ରଜ୍ୱଳନ ଦ୍ୱାରା ଏହି ପଞ୍ଚଦେବତା ପ୍ରସନ୍ନ ହୋଇଥାନ୍ତି। ତ ଆପଣ ପ୍ରତିଦିନ ପୂଜାରେ ମଧ୍ୟ ଏହି ପଞ୍ଚଦେବତାଙ୍କୁ ଆମେ ପୂଜା କରିଥାଉ। ତ ଆପଣ ପ୍ରତିଦିନ ପଞ୍ଚମୁଖୀ ଦୀପ ମଧ୍ୟ ଜାଳିପାରିବେ। ଆଉ ଏକ ପ୍ରଶ୍ନ ଆସିଥିଲା ଯେ ମା ଗଙ୍ଗା ମା, ମା ଠାକୁରାଣୀ, ମା ତାରାତାରିଣୀ, ମା କାଳୀ, ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବିଷ୍ଣୁ, ମା ତୁଳସୀ, ମା ଦୁର୍ଗା, ମୃଗୁଣୀ, ପ୍ରଭୁ ଶ୍ରୀରାମ, ମା ସରସ୍ୱତୀ, ମା ସୀତା ଓ ପୃଥିବୀ ମା, ଏସବୁଙ୍କ ସ୍ତୁତି କେଉଁ କେଉଁ ବାରରେ ବୋଲାଯାଏ? ଏଠି ଦେଖନ୍ତୁ, ମୋ ପାଖରେ ଗୋଟେ ସ୍ତୁତି ମାଳିକା ଅଛି। ଏଭଳି ସ୍ତୁତି ମାଳିକା ଆପଣଙ୍କୁ ସହଜରେ ପାଖ ଦୋକାନରେ, ଯେକୌଣସି ଛୋଟମୋଟ ଦୋକାନରେ ବି ମିଳିଯାଇପାରେ। ଆଉ ଏହି ସ୍ତୁତିକୁ ସବୁଦିନ ପଢ଼ିଲେ ଭଲ। ଆଉ ଏସବୁ ସ୍ତୁତି ଆପଣ ସବୁଦିନ ବୋଲିପାରିବେ। ଯଦି ଗୋଟିଏ ଥର ସକାଳେ ସମୟ ହେଉନି ପୁରା ସ୍ତୁତି ବହିଟାକୁ ପଢ଼ିବା ପାଇଁ, ତ ଆପଣ ତାକୁ ସନ୍ଧ୍ୟା ସମୟରେ ବି ଅଧା ବି ପଢ଼ିପାରିବେ। ଆଉ ତଥାପି ଯଦି ସମୟ ହେଉନି ଅଧା ଅଧା ପଢ଼ିବା ପାଇଁ, ତ କେବଳ ଆପଣ ପଞ୍ଚଦେବ ସ୍ତୁତି ହିଁ ସବୁଦିନ ବୋଲିପାରିବେ। ପଞ୍ଚଦେବ କାହାକୁ କୁହାଯାଏ ତ ମୁଁ ଆପଣମାନଙ୍କୁ ଆଗରୁ ସେୟାର କଲି। ଆଉ ଏହା ଛଡ଼ା ମା ମଙ୍ଗଳା, ମା ଦୁର୍ଗା, ମା ତାରାତାରିଣୀଙ୍କ ସ୍ତୁତି ମଙ୍ଗଳବାରରେ, ଶିବଙ୍କ ସ୍ତୁତି ଆଉ ଗଣେଶଙ୍କ ସ୍ତୁତି ସୋମବାରରେ, ଏହି ଆଉ ଗଣେଶଙ୍କ ସ୍ତୁତି ମଙ୍ଗଳବାରରେ ମଧ୍ୟ ଏହିପରି ବୋଲିପାରିବେ। ମା ତୁଳସୀ, ମୃଗୁଣୀ ସ୍ତୁତି, ମା ପୃଥିବୀ ମାଙ୍କ ସ୍ତୁତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ତୁତି, ମା ସରସ୍ୱତୀଙ୍କ ସ୍ତୁତି, ପ୍ରଭୁ ଶ୍ରୀରାମଙ୍କ ସ୍ତୁତି ସବୁଦିନ ବୋଲିପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ କେତେ ସ୍ତୁତି ପଢ଼ିପାରିବେ, କିନ୍ତୁ ପ୍ରତିଦିନ ସକାଳେ ସନ୍ଧ୍ୟାରେ ଅଧା ଅଧା କରିକି ବି ଏହାକୁ ପଢ଼ିପାରିବେ। ଆଉ ଯଦି ଆପଣ ପାଖରେ ସମୟ ଅଛି ତ ସକାଳେ ବି ପୁରା ସ୍ତୁତି ମାଳିକାଟିକୁ ପଢ଼ିପାରିବେ। ଏଭଳି ସ୍ତୁତି ମାଳିକା ଆପଣଙ୍କୁ ସହଜ ଭାବରେ ପାଖ ଦୋକାନରେ ନିଶ୍ଚୟ ଭାବରେ ଆପଣ ପାଇପାରିବେ। ତ ଏହା ଥିଲା ମୋର କିଛି କୋଶ୍ଚିନ୍ ଯାହା ଆପଣମାନେ ମୋତେ ପଚାରିଥିଲେ, ତାହା ଆପଣମାନଙ୍କ ସହ ସେୟାର କଲି। ଆଉ ଯଦି କେହି କିଛି କାହାର କିଛି ଯଦି ପଚାରିବାର ଅଛି ବା କେହି ଯଦି କାହାର କିଛି ଜାଣିବାର ଅଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ମୁଁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ମୁଁ ଆପଣମାନେ ପଚାରିଥିବା କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି କେଉଁଠି ତ୍ରୁଟି ରହିଯାଇଥିବ ତ ନିଶ୍ଚୟ କ୍ଷମା କରିଦେବେ ବୋଲି ମୁଁ ଆଶା କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ଟି ଦେଇଦେବେ, ଆଉ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆଉ ମୋତେ ଏହିପରି ସବୁ ପୂଜା ରିଲେଟେଡ଼୍ ଭିଡ଼ିଓ ଆଉ ରୋଷେଇ ରିଲେଟେଡ଼୍ ଭିଡ଼ିଓ ସବୁ ଦେବାକୁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ଯଦି ଆପଣମାନେ କୌଣସି ପୂଜା ରିଲେଟେଡ଼୍ ଭିଡ଼ିଓ ଆଉ ରୋଷେଇ ରିଲେଟେଡ଼୍ ଭିଡ଼ିଓ ଜାଣିବାକୁ, ଅପଲୋଡ଼ କରିବାକୁ ବା ଜାଣିବା ପାଇଁ ଚାହାନ୍ତି, ତ ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।